ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 20 ବର୍ଷ ହେଲାଣି ଝିଅ ପାଇଁ ବାପା ମା କରୁଛନ୍ତି ସଙ୍ଘର୍ଷ। ପିଲାଟି ଦିନରୁ କେତେ ଆଶା ରଖିଥିଲେ ବାପା ମା, ଝିଅ ବଡ଼ ହେବ, ଆମର ନାଁ ରଖିବ। ହେଲେ ଆଶା ଆଶାରେ ରହିଗଲା। ଏ ଦୃଶ୍ୟ ହେଉଛି ପିପିଲି ବ୍ଲକ ନାହାମଙ୍ଗ ଅଞ୍ଚଳର ସରୋଜିନୀ ମଲ୍ଲିକ, ବୟସ 21 ବର୍ଷ, ବାପା ନବ ମଲ୍ଲିକ। ସରୋଜିନୀ ଜନ୍ମ ହେବାର କିଛି ଦିନ ପରେ ପଡ଼ିଯିବାରୁ ଭିନ୍ନକ୍ଷମ ହୋଇଗଲେ। ଯେତେ ଜଣେ ଡାକ୍ତର ପାଖକୁ ବୁଲିଲେ, ହେଲେ ଭଲ ହେଲା ନାହିଁ। ସେହି ଦିନଠାରୁ ବାପା ମା ସଙ୍ଘର୍ଷ କରି ବଡ଼ କରି ପାଠ ପଢ଼ିବା ପାଇଁ କରିଛନ୍ତି ସଙ୍ଘର୍ଷ। ହେଲେ ସରକାରୀ ସହାୟତା 700 ଟଙ୍କା ହାତରେ ଧରି ଜୀବନ କାଟୁଛନ୍ତି ସରୋଜିନୀ। ପାଠ ପଢୁଛନ୍ତି ସତ, ହେଲେ ପୂଜା ପାଇଁ ଯେମିତି ଫୁଲଟିଏ, ସେମିତି ସରୋଜିନୀଙ୍କ ପାଇଁ ସ୍ୱାତୀ। ସ୍ୱାତୀ ହେଉଛନ୍ତି ଭିନ୍ନକ୍ଷମ ସରୋଜିନୀଙ୍କର ପିଲାଦିନର ସାଙ୍ଗ। ସରୋଜିନୀଙ୍କ ପାଖରେ ଥିଲେ ସ୍ୱାତୀ ସବୁ ଦୁଃଖ ଭୁଲିଯାଆନ୍ତି। ସରୋଜିନୀ ପାଠ ପଢ଼ିବାକୁ ଇଚ୍ଛା ଅଛି, ହେଲେ ସରକାରୀ ସହାୟତା ମିଳିଲେ ଖୁସି ହେବେ କହିଛନ୍ତି ସରୋଜିନୀ। କେବେ ମିଳୁଛି ସହାୟତା ଅପେକ୍ଷା ରହିଛନ୍ତି ସରୋଜିନୀ। ତେଣୁ ଏ ଦିଗରେ ସ୍ଥାନୀୟ ବିଧାୟକ ନଜର ଦେବାକୁ ପରିବାର ପକ୍ଷରୁ ଦାବି କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.